ଉଦ୍ଧାର ହେଲେ ଅପହୃତ ବିବାହିତା ମହିଳା। ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହିତ ପିସ୍ତଲ ଜବତ କରିଛି ହଣ୍ଡପା ପୁଲିସ। ଆଠମଲ୍ଲିକ ଉପଖଣ୍ଡ ହଣ୍ଡପା ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ପିସ୍ତଲ ଦେଖାଇ ଅପହରଣ କରାଯାଇଥିଲା। ସୂଚନା ଅନୁଯାୟୀ ଅଭିଯୁକ୍ତ ମଦନ ପ୍ରଧାନ ନାଗାଝରଣ ଗାଁରେ ଜଣେ ମହିଳାଙ୍କୁ ବିବାହ 3 ମାସ ପରେ ନିର୍ଯାତନା ଦେବାରୁ ମହିଳା ବାପାଘରକୁ ପଳାଇ ଯାଇଥିଲେ। ଉତ୍କ୍ଷିପ୍ତ ମଦନ ପିସ୍ତଲ ଦେଖାଇ ଶ୍ୱଶୁର ଘରେ ଆତଙ୍କ ସୃଷ୍ଟି କରିଥିଲା। ଏହି ଅଭିଯୋଗରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜେଲରୁ ଫେରିବା ପରେ ପ୍ରତିଶୋଧ ନେବାକୁ ଯାଇ ସ୍ତ୍ରୀଙ୍କ ବଡ଼ ଭଉଣୀଙ୍କୁ ଅପହରଣ କରି ବୈରାଗୀପାଲି ଜଙ୍ଗଲରେ ରଖିଥିଲା ମଦନ। ସେଠାରୁ ପରିବାର ଲୋକଙ୍କୁ ଫୋନ କରି ପତ୍ନୀଙ୍କୁ ନ ଛାଡ଼ିଲେ ବଡ଼ ଭଉଣୀକୁ ହତ୍ୟା କରିବାକୁ ଧମକ ଦେଇଥିଲା। ଏନେଇ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିବା ସହିତ ମଦନଙ୍କ ସହ 4 ସହଯୋଗୀଙ୍କୁ ଗିରଫ କରିଛି।
ମୋ ଶାଳୀକି ସେ ସବୁବେଳେ ଟର୍ଚର କରୁଥିଲା। ସେ ସହି ନ ପାରିକିନା ସେ ଆସିଲେ, ଘରକୁ ପଳାଇ ଆସିଲେ। ଆସିକିନା ସିଏ ବନ୍ଧୁକ ଧରି ଆସିଥିଲେ ସେ ନେବା ପାଇଁ ଆଉଥରେ। ଭଦ୍ରଲୋକ ସହିତ ସମାଧାନ ଆମେ କରିଥିଲୁ। କରିବା ପରେ ସେ ପୁଣି ଯାଇଥିଲା ଘରକୁ। ପିଟା ସେ ପୁଣି 4 ଦିନ ପରେ ପୁଣି ପିଟାମରା କରି ସେ ପୁଣି ପଳେଇ ଆସିଲା।
ସେ 3 ମାସ ପରେ ତାକୁ ପିଟାମରା କରିକିରି ଟର୍ଚର କରୁଥିଲା। ସେ ସମୟ ସହି ନପାରି ଘରକୁ ଆସିଲା ଭାରି। ଯେଉଁ ଆସିଲା ଭାରି, ଭଦ୍ରଲୋକ ସହିତ ପୁଣି ମିଶାମଳା କରାଯାଇଥିଲା। ସେ ପୁଣି ପିଟା ଗଲା, ତାକୁ ପଠେଇ ଦେଲା ପରେ ପୁଣି ପିଟାମରା କଲା ଯେମିତି ସେ ପୁଣି ପଳେଇ ଆସିଲା। ପଳେଇ ଆସିଲା ଯେମିତି ସିଏ କହିଲା, ତୁ ତୋ ଭଉଣୀକୁ ଛାଡ଼ୁନୁ ବୋଲି ଆସିକିରି ମୋ ସ୍ୱାମୀକୁ ବନ୍ଧୁକ ପିସ୍ତଲ ମାଉଜର ଦେଖେଇ ସେ ଧମକ ଦେଇଥିଲା। ଧମକ ଦେବା ଯୋଗୁରୁ ଆମେ ଥାନାରେ, ହଣ୍ଡପା ଥାନାରେ ଏଫଆଇଆର୍ କରିଥିଲୁ। ଥାନାବାଲା ଆସିନା ତାକୁ ଧରି ଜବତ କରିଥିଲେ। ବନ୍ଧୁକ ଜବତ କରିନା ତାକୁ ଜେଲ୍ ଦିଆଯାଇଥିଲା।